ସବୁ କଟା ହେଇପାରିବ।
ହଁ, ଠିକ ଠିକ।
ମୁଣ୍ଡ ଠାରୁ ଗୋଡ ପର୍ଯ୍ୟନ୍ତ।
ଟ୍ରିଟମେଣ୍ଟ ଏଇ ପଟଟା ତାର କଣ ମଝିରେ ମଝିରେ ଟେକି ହେଇଯାଉଛି।
ବୋହୂ ପାଇଁ ଚପଲ ଆଣିଛନ୍ତି, ଗୋଟେ 6 ନମ୍ବର, ଗୋଟେ 7 ନମ୍ବର।
କୁଆଡ଼େ ଗଲା ସେ ଚପଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ମାମୁଁ ଘର। କ'ଣ ପାଇଁ?
ଯାତ୍ରା।
ମେଳା, ମାମୁଁ ଘର ମେଳା।
ମାମୁଁ ଘର ମେଳା।
ଆମର
ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା, କ୍ୟାଲେଣ୍ଡର ବି ଲେଖା ହେଇଥାଏ ତ୍ରିବେଣୀ ଅମାବାସ୍ୟା। ତ ସଣ୍ଡେ ପଡୁଛି। ମୁଁ ତ ଛୋଟବେଳୁ ପ୍ରତିବର୍ଷ ଆସେ ନା କଣ ମାମୁଁ? ତ୍ରିବେଣୀ ବେଳୁ ପ୍ରତିବର୍ଷ ଆସେନି? ମୁଁ ଛୋଟବେଳୁ ପୁରା, ମୁଁ ଛୋଟବେଳେ ତ, ହଁ, ମୁଁ ଛୋଟବେଳେ ଏଇଠି ରହୁଥିଲି, ପ୍ରତିବର୍ଷ ଆସେ, ତେଣୁ ଆଜି ଯାଏ ଆସୁଛି ଆଉ।
ମଜା ହବ ମେଳାରୁ। ମତେ କ'ଣ କିଣି ଦବ?
ତୁ ଆର ବର୍ଷ ଆସିଥିଲୁ ନା? ଆର ବର୍ଷ ଆସିଥିଲୁ, ଏ ବର୍ଷ ଆସିଲୁ। ଖାଲି ଡେଲି ଯିବ, ମାନେ ସନ୍ଧ୍ୟା ହବ ତ ଡେଲି ଯିବ ଯାତ୍ରା। ମୁଁ କିଣିବି ହରେକ ମାଲ ଖାଲି କିଣିବ।
ମତେ କ'ଣ କିଣି ଦବ?
ଦେଖିପାରୁଥିବେ ଏଠି ଆମର ଖାଲି ଆଇଟମ ଉପରେ ଆଇଟମ। ବୋପା, ସାନ ଭାଇ ପୁରା ଇଏ କଣ ଏତେ ଆଳୁ କାଟିଦେଲେ? କଣ ଗାଁ ଭୋଜି ଦବା ଆଜି ନା କଣ?
ଇଏ ହବ କଣ କହିଲ, କୋବି, ଗ୍ରୀନ ମଟର ଆଉ ପନିର। ଆଉ ସିଏ ଇଏ ଚିକେନ ପାଇଁ ଆଳୁ କଟା ହଉଛି।
ଚିକେନ? ହେ ହେ ପ୍ରଭୁ, ତମେ ବ୍ରାହ୍ମଣର ଚିକେନ ଖାଉଛ, ହେ ଭଗବାନ।
ଖାଇବ, ଆମ ନାତି ଆସିଛି ତ।
ହଁ, ଦେଖୁଥିବେ ଇଏ ଘରେ ଯେତିକି ଏଠି ଗୋଟେ ଭାଇ ଠିଆ ହେଇଛନ୍ତି। ତମେ କଣ ଚିକେନର ଗୋଡଟା ଖାଇବ ବୋଧେ? ହେଁ?
ନନା ଅଛନ୍ତି, ନହେଲେ କଣ କହିନା।
ତେଣୁ ଦେଖୁଛନ୍ତି, ଇଏ ଯେତିକି ମାଇପେ ହେଲେଣି, ଇଏ ଗୋଟେ ଗାଁ ଭୋଜି ଦେଇଦେବେ, ମାନେ 12ଟା ଆଇଟମ କରିଦେବେ।
ଇଏ ଛୁରୀରେ ସବୁ କଟା ହେଇପାରିବ।
ଅଣ୍ଡା ଧରିଛ। ହଁ, ଠିକ ଠିକ।
ମୁଣ୍ଡ ଠାରୁ ଗୋଡ ପର୍ଯ୍ୟନ୍ତ, ଆଳୁ ଠାରୁ ପିଆଜ ପର୍ଯ୍ୟନ୍ତ।
ଇସ୍। ଦେଖୁଥିବେ ଏଠି ପିଆଜ କଟା ଚାଲିଛି। ଇଏ ମୋ ଭଉଣୀ ସୁଦୂର ପୁରଣ ଗାଁରୁ ଆସିଛି ଯାତ୍ରା ଦେଖିବା ପାଇଁ। ପୁରା ଫୁଲ ଫୁଲ ସବୁଆଡ଼େ ଲୋକ, ମାହୋଲଟା ପୁରା ଭଲ ଲାଗୁଛି। ବର୍ଷକୁ ଥରେ ଏଇ ଯାତ୍ରା ଆଉ ଗୋଟେ ଆମର ଦଶହରା ଟାଇମରେ। ଇଏ ଦେଖିପାରୁଥିବେ, ଇଏ ଦେଖୁଥିବେ, ମୋ ଧର୍ମପତ୍ନୀ ବର୍ତ୍ତମାନ ପନିର ଛାଣିବାରେ ଲାଗିଛନ୍ତି। କେତେ କଷ୍ଟ ମୋ ସ୍ତ୍ରୀ କରୁଛି, ମାଇ ଗଡ୍।
ଆଚ୍ଛା।
ଆଉ ଇଏ ଖାଲି ଆଳୁ ଆଳୁ ହଉଛି, ଖାଲି କଣ ଆଳୁ ଆଳୁ ହଉଛି। ତୋର କଣ ଏତେ ଆଳୁ ଦରକାର? ଆଳୁ ପ୍ରିୟ ଇଏ। ସୋନୁ ଏଠି ହସି ହସି ଗଡ଼ିଲାଣି। ଏଠି ଦେଖିପାରୁଥିବେ ଫୁଲ ଯିଏକି ଚୁଟିକି କରିଛନ୍ତି ଟେକି ଟେକି। ସେ ଚୁଟି କାଲି କାଟିବୁ ସକାଳେ ହେଇକି, ହେଲା? 7ଟା ଭିତରେ ଯେମିତି ଚୁଟି କଟା ହେଇଥିବ, ନହେଲେ ମୁଁ କାଟିଦେବି ତୋର।
ऐसा मत करो मेरी जान।
ହେଲା।
ଜଣିଆ ଆମର ଏଠି ମିସ୍ କରାଯାଉଛି।
କିଏ?
ମତେ କହିସାରିଲେଣି।
ବଣ୍ଟି ନା ଆସିନି।
କୁହନ୍ତି ତମେ ସବୁ ଭଲ ମଜା କରୁଛ, ମୋ ଭାଗ୍ୟ।
କଖାରୁ କୁଆଡ଼େ ଗଲା? କଖାରୁ ବୁଲୁଛି ଯାତ୍ରାରେ। ଆକ୍ଚୁଆଲି କାଲି ଆମର ତ୍ରିବେଣୀ ବୁଡ଼ ମାମୁଁ ଘର ଗାଁରେ, ତ କାଲି ସକାଳୁ ସକାଳୁ ଠାକୁର ଯିବେ ଯାତ୍ରା। ଏଠି ଆମର ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମେନ୍ ଆର୍ଟିଷ୍ଟ। ଦେଖିଥିବେ ଆପଣ ଭିଡ଼ିଓରେ, ମୋ ଭଣଜା ଇଏ କ୍ରିସ୍। ଆଜି ସିଏ ବି ତା ମାମୁଁ ଘର, ମୋର ମାମୁଁ ଘର, ତୋରି ମାମୁଁ ଘର ନୁହଁରେ କ୍ରିସ୍? କ୍ରିସ୍, ମୋ ମାମୁଁ ଘର, ତୋରି ମାମୁଁ ଘର ନୁହଁ? ୟେସ୍। ଦେଖିପାରୁଥିବେ, ସେ ମାମୁଁ ଘରକୁ ଆସିଲେ ପୁରା ତାର ଖୁସି। ଆଉ କ'ଣ ହେଲା?
ରୁଦୁନ ଆମର ପୋଲିସ ହବ, ସେଥିପାଇଁ ସେ
ରୁଦୁନୁ ଆମର ପୋଲିସ ହବ, ବଡ଼ ହେଲେ ପୋଲିସ ହବ, ସେଥିପାଇଁ ସେ ବନ୍ଧୁକରେ ପ୍ରାକ୍ଟିସ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସନ୍ତ୍ରାସବାଦୀ ଗୋଟେ ଖଟ ତଳେ ଲୁଚିଛନ୍ତି, ମାରିଦେଲେ। ଯଦି ଆପଣଙ୍କର କେହି ଚିହ୍ନା କାନ୍ଧ ଡକ୍ଟର ଥାନ୍ତେ, ତାହେଲେ ମୋ ଭଉଣୀର ଟ୍ରିଟମେଣ୍ଟ। ଏଇ ପଟଟା ତାର କଣ ମଝିରେ ମଝିରେ ଟେକି ହେଇଯାଉଛି।
ଭଣଜା କଣ କଥା, ଆମ ବୋହୂ ପାଇଁ ଚପଲ ଆଣିଛନ୍ତି, ଗୋଟେ 6 ନମ୍ବର, ଗୋଟେ 7 ନମ୍ବର।
ଏ ତମ ବୋହୂ ଦେଖିକି ଆଣିଲା, କହିଲା ମୋର ଚଏସ୍। ଆଚ୍ଛା, ମୋ ଚପଲ କଣ, ସେ ତା ଚପଲ ନା ନାଇଁ? ସିଏ ଦେଖିବା କଥା, ଗୋଟେ ଆଣିଛି ଛଅ। କୁଆଡ଼େ ଗଲା ସେ ଚପଲ? କୁଆଡ଼େ ଗଲା? ଦେଖା ଦେଖା। ଦେଖନ୍ତୁ, ମାନେ ଏତେ ଚାଲାକ ମୋ ସ୍ତ୍ରୀ। ଏଇଟା 6 ନମ୍ବର, ଏଇଟା 6, ଏଇଟା 7। ଦେଖିପାରୁଥିବେ, କିନ୍ତୁ ଜଣା ପଡୁନି ନା, ଏତେ ଜଣା ପଡୁନି, କିନ୍ତୁ ମାନେ ନମ୍ବର ଦେଖିଲେ 6 7। ଆଉ ଦେଖିପାରୁଥିବେ, ମାମୁଁ ଘର ପୁରା ନୂଆ ନୂଆ କଲର ବି ହେଇଛି। ବା, ଆକାଶ କି ରଙ୍ଗ ଲାଗିଲା। ଆଉ ହଁ, ଚିକେନ ଖାଉନି ମାଇଁ? ହଁ, ମୋ ମାଇଁ ଗୋଟେ ଦେଖ, ଚୁଟି ଫୁଟି ପାଚିକିରି କଲର କରୁନାହାନ୍ତି।
ଚିକେନର ଆଳୁ ଖାଇ।
ଚିକେନର ଆଳୁ ଖାଇବ ତୁମେ ବି ମ୍ୟାଡ଼ାମ? ତୁମେ ଆଳୁ ପ୍ରିୟ?
ଆଁ? ତମେ ତ ଚିକେନ ଖାଉନ, ତମର ପନିର?
ଆମର ପନିର।
ପନିର, ହଉ।
ଆମର ଭେଜ, ମାନେ ପୁରା ବିନା ପିଆଜ ରସୁଣ ପନିର।
ବିନା ପିଆଜ ରସୁଣ, ତମେ ତ ମାତା ଆଉ।
ଆରେ, ଯୋଉ ଇଏ ଖାଇବେ ତ, କୁନା।
କୁନା।
ଶନି ମେଳା ତାଙ୍କର, ଖାଇବେ ବିନା ପିଆଜ ରସୁଣ, ଆମର ସେଥିପାଇଁ ହେଇଯାଉଛି।
କୁନା ଖାଇବନି ଚିକେନ? ହଁ, ପାପୁଲୁ ଖାଇବ। ଆମେ ସବୁ ଦେଖିପାରୁଥିବେ, ରୋଷେଇ ଘରେ ଚାରି ମାଇକିନା, ଦୁଇ ପୁରୁଷ। ବୋଉ, ତୁ ପନିର ଖାଇବୁଟି? ଇଏ ହଉଛି ମୋ ମାମୁଁ ମା, ଆପଣ ତ ଦେଖିଥିବେ ଭିଡ଼ିଓରେ। ପନିର ଖାଇବୁଟି ତୁ? ଆ ହଉଛି ବା ପନିର ତୋ ପାଇଁ, ଆଉ ଖାଇବୁନୁ କାହିଁକି? ଶୋଇଥା, ଶୋଇଥା, ରୋଷେଇ ସରିଲେ ମୁଁ ଡାକିବି ତୋତେ, ଖାଇବୁ। ଦେଖ, ଗୋଟେ ଘରକୁ ଝିଅ ଆସିଛି, ତାକୁ ନ ଦେଇ ନିଜେ ଖାଇଯାଉଛୁ, କଣ କର?
ସିଏ ମତେ ଦେଇଛନ୍ତି।
ହଁ, ଭେରି ଗୁଡ୍।
ନିଅ, ତମେ ନିଅ।
ନା, ମୁଁ ସେଗୁଡ଼ା ଖାଏନି, I don't like.
କି କହିଲ, ଦହି ଛେନା ବା।
I don't like. ଭଲ ଲାଗୁଛି?
ସୋନୁ ବନେଇଛନ୍ତି।
ସୋନୁ ତିଆରି କରି ତା ଶାଶୁ ଘରୁ ଆଣିଛି। ହେ ଭଗବାନ, ଶାଶୁ ଘରୁ ଆଣି ବାପ ଘରେ ପୁରଉଛୁ। Very good.
ସାବାସ ବେଟା।
ତୋ ଭଳିଆ ଭାବନା ସମସ୍ତଙ୍କ ରହିବା ଦରକାର।
ସେମିତି
ହଏ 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 ହଏ।
ପନିର ହେଲା ତମର? ତୁ ତ ଟୁନିଆ ଭାଇ ଚିକେନ ଖାଇବୁ? ହଁ? ଖାଉନୁ? ସତ କହ।
ମୋ ବା ଘରର ବଡ଼ ବୋହୂ।
ବଡ଼ ବୋଉ ହେଲେ କଣ ହେଲା?
ମୁଁ କେବେ ଚିକେନ ଖାଇବି?
କଣ ତୁ ଆର ବର୍ଷ ଖାଇଥିଲୁ ଟି?
ମୁଁ ମାଣ ବସାଇ, ମୁଁ ଖାଏ।
ଏ ଭଗବାନ, ମିଛ କଥା କହୁଛ। କୋବି ପନିର।
ଗ୍ରୀନ୍ ମଟର ପନିର।
ହଁ।
ତୁ ପଛ ବୁଲ, ପଛ ବୁଲ, ପଛ ଟିକେ ଚାଲ। ୱାଓ।
ଆରେ, ଭଲ ହେଇଛି ପନିର। ହଁ।
ଭାଉଜ କରିଛନ୍ତି, ଭଲ ହବନି?
ତ ଭାଉଜ ତ ଯୋଉ ରୋଷେଇ କରିବା କୁହନି ଆଉ।
Master chef, master chef.
ହଁ।
ମାଷ୍ଟର ସେଫ ଭାଉଜ।
ପନିର କଲରରୁ ଜଣା ପଡୁଛି ଭଲ ହେଇଛି।
ମସ୍ତ ଲାଗୁଛି।
ସୋନାଲି, ତମେ ଖାଇଲଣି? ଆଉ ମୋ ଭଣଜା ରୁଦୁନୁ ଖାଇଲେଣି? ଖାଇସାଇଲଣି? କଣ ଖାଇଲ ବା? ଏ ହେ, ତୁ ଚିକେନ ଖାଉଛୁ? ଏ ହେ, ପନିର ବି ଖାଇଲୁ? ଚିକେନଟା ଭଲ ହେଇଛି ନା ପନିରଟା ଭଲ ହେଇଛି? କଣ?
କଣ ଦେଖିବେ?
ଖୁଆଇ ଦଉଛି। ଆଉ ତତେ କହିଲୁ, ଚିକେନ ଭଲ ଲାଗିଲା ନା ପନିରଟା ଭଲ ଲାଗିଲା ବେଶୀ? ତତେ ବେଶୀ କଣ ଭଲ ଲାଗିଲା, ଚିକେନଟା ନା ପନିରଟା? ଚିକେନଟା। ଆଇଁଷ ପ୍ରିୟ ଆଉ।
ତମେ ଚିକେନ ପାଟି, ଆମ ପନିର କାଇଁ ଖାଇଲ?
ଇଏ ଦି ଜଣ ତ ସାଧା ପାଟି, ଇଏ ଆମିଷ ମ୍ୟାଡ଼ାମ ଖାଆନ୍ତିନି କି ଇଏ ସିତୁ ବି ଆଇଁଷ ଖାଏନି ଆଉ।
ବିନା ପିଆଜ ରସୁଣ।
ବିନା ପିଆଜ।
ବିନା ପିଆଜ ରସୁଣ କରୁଛ? ତମେ ଦେଶର ମାନେ ସଂସ୍କୃତି ପରମ୍ପରା ଏଇଆକୁ ତମେ ରଖିବ ସବୁ ଆଉ। ଆମେ କୁକୁଡ଼ା ଫୁକୁଡ଼ା ଖାଇକିରି ସବୁ ସାରିବୁ, ତମେ ସବୁ ରଖିବ ଆଉ।
ବାଲାନ୍ସ କରିଦଉଛନ୍ତି। ଥ୍ରୀ।
ହଁ, ବଢିଆ ମାଛ।
ଏ ଦେଖ, ଏ ଗୋଟେ ମାଇକିନିଆ ଚିକେନ ଦାବୁଛି ପକାଇ। ଇଏ ଗୋଟେ ଲୋ ବୋଉ ହେ, ସେ ଦି ଥାଳି ଚିକେନ, ପୁଣି ଗୋଟେ କଂସାରେ ଚିକେନ।
ऐसा मत करो मेरी जान।
ମାଲ ସୋନାଲି, ହେ ଭଗବାନ ହେ, କଣ ଦି ଜଣ ଦୁଃଖ ସୁଖ ହଉଛ? ହାଁ?
ପଚାରୁଛନ୍ତି ଆଉ ନାତି ଖାଇଲୁ?
ଦେଖୁଛୁ, ତାର ସେତିକି ଅଛି ନା। ଆଉ ବୋଉ, ମୁଁ ଖାଇନି ବା, ସମସ୍ତେ ଖାଇସାରିଲେ, ମୁଁ ଖାଇନି। ହଁ,
ମୋ କଥା ପଚାରିଲେ, ମୋ କଥା ବି ପଚାରୁଛନ୍ତି। ତୁ ଖାଇଲୁ? ମୁଁ କହିଲି,
ନା, ସମସ୍ତ ଖାଇବା ଖବର ଦେଉଛି। ମୋ ବୋଉ ଭଳିଆ କିଏ ହବ?
ହଏ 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 ହଏ।
ସୁନ୍ଦର।
କାହାକୁ ବେଶୀ ଭଲ ପାଆନ୍ତି? କାହାକୁ ବେଶୀ ଭଲ ପାଆନ୍ତି?
ଦେଖିଲୁ, ସିଏ ପୁରା ଫାଷ୍ଟ ପ୍ରାୟୋରିଟି।
First priority. ଆଉ ମତେ ଭଲ ପାଆନ୍ତିନି?
ହଁ, ତତେ ଭଲ ପାଏ, କିନ୍ତୁ ବେଶୀ ମତେ ତୁ କଣ ପଚାରିଲୁ, ବେଶୀ କାହା ଭଲ?
ବେଶୀ କାହାକୁ? କ୍ଷୀର ପିଆଇ।
କ୍ଷୀର ପିଆଇଛୁ ମତେ? ତୁ ବୁଢୀଟା, ମୁଁ କାହିଁ ତୋ
ବୋତଲରେ କ୍ଷୀର ପିଆଇ।
ଓ, ବୋତଲରେ ପିଆଇଛ। ଯାହା ଦେଖିଲୁ, ମୋ ବୋଉ କହିଲା ମତେ ବେଶୀ ଭଲ ପାଏ।
ତମର ପୁରା ରଖିଛନ୍ତି।
ନା, ମୁଁ ଫାଷ୍ଟ ଛୁଆ ନା।
ତମେ ଜେଜେଙ୍କୁ ପଚାରିଲେ।
ମାନେ ଆମ ଘରେ, ମାମୁଁ ଘରେ ମୁଁ ପ୍ରଥମ ପିଲା ଜନ୍ମ ହେଇଥିଲି ନା, ସେଇଥିପାଇଁ ବେଶୀ ଭଲ ପାଇବା ମତେ ବୁଢୀ ଦେଇଛି ଆଉ।
ଓହୋ, ତମେ ସମସ୍ତଙ୍କଠୁ
ମୁଁ ବଡ଼ ନା ସମସ୍ତଙ୍କ ଠାରୁ, ଆମ ଭାଇ ଭଉଣୀଙ୍କ ଭିତରେ ସବୁଠୁ ବଡ଼ ମୁଁ ନା।
ସେଇଥିପାଇଁ ତମକୁ ଟିକେ ସମସ୍ତେ ମାନନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ। ସେ କହୁଛି, କେହି ଶୁଣୁନାହାନ୍ତି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ହଁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାତଟା କିନ୍ତୁ ଜୟ ଜଗନ୍ନାଥ କୁହ। ଇଲୋ ପୁଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।